ସ୍ୱାଗତ। ରାଉରକେଲା ସହର ସ୍ମାର୍ଟ ସିଟିର ମାନ୍ୟତା ପାଇବା ପରେ ସହରର ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବା ଯୋଜନାରେ ଗତ 2017 ମସିହାରୁ ଆରମ୍ଭ ହୋଇଥିବା ସ୍ୱେରେଜ କାମ ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଏଥିପାଇଁ ଖର୍ଚ୍ଚ ହେଉଛି 340 କୋଟି 20 ଲକ୍ଷ ଟଙ୍କା। ତେବେ ନିମ୍ନମାନର ତଥା ଅଧପନ୍ତରିଆ କାର୍ଯ୍ୟ ଯୋଗୁଁ ସହରର ଅଧିକାଂଶ ରାସ୍ତାଘାଟ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିରହିଛି। କେଉଁଠି ଠିକାଦାରମାନେ ସମ୍ପୂର୍ଣ୍ଣ ଭଲ ରାସ୍ତାକୁ ଖୋଳି ଛାଡ଼ି ଦେଉଛନ୍ତି ତ ଆଉ କେଉଁଠି ଅଧାରୁ କାର୍ଯ୍ୟ ବନ୍ଦ ପଡୁଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ ସ୍ୱେରେଜ ବୋର୍ଡ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରାଉ କରାଯାଇଛି। ତେବେ ଏନେଇ କଣ ଆସୁଛି ଅପଡେଟ୍ ଇନଫର୍ମେସନ, ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲା, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ବର୍ତ୍ତମାନ ଆମେ ମଧ୍ୟ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ରାସ୍ତାଘାଟର ପରିମଳ ବ୍ୟବସ୍ଥା ରାଉରକେଲାର ଏକ ପ୍ରକାର ଶୋଚନୀୟ ହୋଇପଡ଼ିଛି। କଣ କହିବାକୁ ଚାହିଁବେ, ଏନେଇ କଣ ରହୁଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ସେଠାରେ? ଦେବବ୍ରତ, ଯଦି ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ ଯେଭଳି ଭାବରେ ଆମେ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ବର୍ତ୍ତମାନ ପରିମଳ ବ୍ୟବସ୍ଥାକୁ ନେଇ ରାଉରକେଲାରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ କହିବାକୁ ଚାହୁଁଛନ୍ତି ସେ ସମ୍ପର୍କରେ?
ଦେଖନ୍ତୁ, ଆମେ ଅଛୁ project director, project engineer sewerage board office ସାମ୍ନାରେ ରହିଛୁ। ଏଠି ଦୀର୍ଘ ଦେଢ଼ ଘଣ୍ଟା ଧରି କଂଗ୍ରେସ ଦଳ ପକ୍ଷରୁ ଏଠି ପ୍ରୋଜେକ୍ଟ ଇଞ୍ଜିନିୟରଙ୍କୁ ଘେରାଉ କରିଛନ୍ତି କଂଗ୍ରେସ ଦଳର କର୍ମକର୍ତ୍ତାମାନେ ଏବଂ ଏଲଏନଟିର ଯିଏ ଅଛନ୍ତି ପ୍ରୋଜେକ୍ଟ ଡାଇରେକ୍ଟର, ତାଙ୍କୁ ମଧ୍ୟ ଅଟକ କରି ରଖିଛନ୍ତି। ସେମାନଙ୍କର ଗୋଟିଏ ଦାବି ରହିଛି, ଦୀର୍ଘ ଯୋଉ 2 ବର୍ଷ ଧରି କାମ ଚାଲିଛି ଏଲଏନଟି ପକ୍ଷରୁ ରାଉରକେଲାରେ ସ୍ୱେରେଜ ବୋର୍ଡ କାମ ଚାଲିଛି, ପାଖାପାଖି 360 କୋଟି ଟଙ୍କାର କାମ ଚାଲିଛି, 195 ମିଟର ସରି କିଲୋମିଟରର ଯୋଉ ରାସ୍ତା କାମ ହଉଛି ସେ କାମ ଅତ୍ୟନ୍ତ ନିମ୍ନମାନର ହଉଛି ଏବଂ ଏପର୍ଯ୍ୟନ୍ତ 155 କିଲୋମିଟର ସେମାନେ କାମ ସରିଛି ବୋଲି ସେ କହୁଛନ୍ତି ନିଜେ, କିନ୍ତୁ କାମ ଅତ୍ୟନ୍ତ ନିମ୍ନମାନର, ମାନ ଠିକ ନାହିଁ ଏବଂ ଯୋଉ କାମ ସେ ରାସ୍ତା ଭାଙ୍ଗି ଦଉଛନ୍ତି ସେ ରାସ୍ତା ପୁଣି ଖାଲ ଖମାଳି ରହିଛି, ଲୋକ ଯାଇପାରୁନାହାନ୍ତି, କାଦୁଅ ଏବଂ ଧୂଳି ଧୂସରେ ରାଉରକେଲାବାସୀ ଅତିଷ୍ଠ। ମୁଁ ପଚାରି ବୁଝିବି, ଏଠି କଂଗ୍ରେସର ବରିଷ୍ଠ ନେତା ଅଛନ୍ତି ବୀରେନ ସେନାପତି, କଣ କହିବେ, କଣ ଦାବି ରହିଛି, ଆପଣ ଘେରାଉ କରୁଛନ୍ତି?
ଦେଖନ୍ତୁ, 300 କୋଟିର ପ୍ରୋଜେକ୍ଟ, ଏ ଯୋଉ ସ୍ୱେରେଜ ଲାଇନ ପ୍ରୋଜେକ୍ଟ ଏବଂ 3 ବର୍ଷରୁ ଅଧିକ ସମୟ ବିତି ଯାଇଛି। ଅତ୍ୟନ୍ତ ନିମ୍ନମାନର କାମ ଏବଂ କାମରେ ମନ୍ଥର ଗତି ଆଜି ରାଉରକେଲାବାସୀଙ୍କୁ ହନ୍ତସନ୍ତ କରୁଛି। ଲୋକ ନାହିଁ ନଥିବା କଷ୍ଟ ପାଉଛନ୍ତି। ସ୍ୱେରେଜ ବୋର୍ଡ କର୍ତ୍ତୃପକ୍ଷ, ଏଠିକାର ସ୍ଥାନୀୟ ପ୍ରଶାସନ କାହାରି ହେଲେ ଚିନ୍ତା ନାହିଁ। ଏମାନେ ଏଲଏନଟି କମ୍ପାନୀ କାମ ନେଇଛି, ତାକୁ ଏମାନେ ଘଣ୍ଟ ଘୋଡ଼ଉଛନ୍ତି, ତା ପାଖରେ ଏମାନେ ନିଜକୁ ବିକ୍ରି କରିଦେଇଛନ୍ତି, ଯୋଉଥିପାଇଁ ଏଭଳି ଅବସ୍ଥା ଆଜି ଉପୁଜିଛି। ବିଭିନ୍ନ ସମୟରେ ଆମେ ସ୍ୱେରେଜ ବୋର୍ଡ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ତା ସହିତ ଏଲଏନଟି କର୍ତ୍ତୃପକ୍ଷଙ୍କ ପାଖରେ ଦାବି ରଖିଛୁ, ଆଲୋଚନା କରିଛୁ। ଆଜି ବାଧ୍ୟ ହୋଇ କଂଗ୍ରେସ କର୍ମକର୍ତ୍ତାମାନେ ଏଠି ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଏଲଏନଟିର ପ୍ରୋଜେକ୍ଟ ଯିଏ ଇଞ୍ଜିନିୟର ଅଛନ୍ତି ଏବଂ ସ୍ୱେରେଜ ବୋର୍ଡର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଘେରାଉ କରାଯାଇଛି। ତାଙ୍କଠାରୁ ଠୋସ୍ ଆଜି ଉତ୍ତର ଆଶା କରାଯାଉଛି, ନଚେତ ଆମେ ଏ କାର୍ଯ୍ୟାଳୟରେ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
ତ ଆମେ ଦେଖିଛୁ ସହର ତମାମ ଯୋଉ ରାସ୍ତା ଖାଲ ଖମାଳ ଏବଂ ନିମ୍ନମାନର କାମ, ଯୋଉ ପାଇପ୍ ବିଛାଇଛି ତା ମଧ୍ୟ ସମାନ ପାରାଲାଲ ରହୁନି, ଭବିଷ୍ୟତରେ ଭାଙ୍ଗିବା ସମ୍ଭାବନା ଅଛି।
ବହୁତ ନିମ୍ନମାନର କାମ କରିଛନ୍ତି। ତେଣୁ ଆଜି ଆମେ ଆସିଥିଲୁ, ତାଙ୍କୁ ସମସ୍ତ ଜିନିଷ ଯୋଉଠି ଯୋଉ ଅସୁବିଧା ହେଇଛି ଜଣେଇଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ମାର୍ଚ୍ଚ ସୁଦ୍ଧା ହେଉଛି ଫେବୃଆରୀ ଲାଷ୍ଟ ସୁଦ୍ଧା କମ୍ପ୍ଲିଟ୍ କରିବେ। ଯଦି ଫେବୃଆରୀ ଲାଷ୍ଟ ସୁଦ୍ଧା ନ ହୁଏ ତାହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ରେ ଆସିବୁ, ଘେରାଉ କରିବୁ। ତେଣୁ ବର୍ତ୍ତମାନ
ଆମେ ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ନେବା ପ୍ରୋଜେକ୍ଟ ଇଞ୍ଜିନିୟର ଏବଂ ଯିଏ ରହିଛନ୍ତି ଏଲଏନଟିର ଇଏ ଅଛନ୍ତି, ମୁଁ ପଚାରି ବୁଝିବି। ଆଜ୍ଞା, ମୁଁ ଏଠି ପଚାରି ବୁଝିବି, କଣ କହିବେ ଆଜ୍ଞା?
नहीं, हम बोल नहीं, हम नहीं।
ଇଏ ହଉଛନ୍ତି ଏଲଏନଟିର ପ୍ରୋଜେକ୍ଟ ଡାଇରେକ୍ଟର। ଦେଖନ୍ତୁ, ତାଙ୍କ ଡାଇରେକ୍ସନରେ କାମ ହଉଛି, କାମ ଅତ୍ୟନ୍ତ ନିମ୍ନ, କିନ୍ତୁ ସେ କ୍ୟାମେରାକୁ ଲୁଚୁଛନ୍ତି। ଆପଣ ଦେଖନ୍ତୁ, ପ୍ରୋଜେକ୍ଟ ଡାଇରେକ୍ଟର एलिगेशन हो रहा है काम। ଏଲଏନଟିର ପ୍ରୋଜେକ୍ଟର କିଛି କହିବାକୁ ନାରାଜ, ସେ ମାଇକ୍ ସମ୍ମୁଖରେ କିଛି କହୁ बोलिए, कुछ बोलिए, बोलना पड़ेगा आपको।
नहीं, हम बोल नहीं सकते।
ये ଦେଖନ୍ତୁ, ଇଏ ବର୍ତ୍ତମାନ ବୁଝିବି କ୍ୱାଲିଟି ଖରାପ ଅଛି। ଆପଣ ଯୋଉ ଏଲଏନଟିର କାମ ହଉଛି ଏଠି ଆପଣ ନିଜେ ଦେଖୁଛନ୍ତି, ସ୍ୱେରେଜ ବୋର୍ଡର କଣ କେତେ କିଲୋମିଟର କାମ ଚାଲିଛି, କେତେ ଟଙ୍କା ପ୍ରୋଜେକ୍ଟ, କେତେ ଦିନ? କେତେ ଟଙ୍କାର ପ୍ରୋଜେକ୍ଟ?
ଫାଙ୍କା ହଉ, ଟିକେ ଶୁଭିବନି।
ନାଇଁ, ଶୁଭୁଛି ଆଜ୍ଞା, ଯାଉଛି, ଲାଇଭ୍ ହଉଛି ଆଜ୍ଞା। କେତେ ଟଙ୍କାର ପ୍ରୋଜେକ୍ଟ, କେତେ ଦିନରେ ସରିବ, କେତେ ଟଙ୍କାର କାମ ଆଜ୍ଞା?
ଏଟା ଶୁଣନ୍ତୁ, ଏଟା ହେଲା 298 କୋଟି ଟଙ୍କାର ପ୍ରୋଜେକ୍ଟ ଆଉ ଆପଣଙ୍କର ଜୁନ୍ ସୁଦ୍ଧା ସାରିବାର ଟାର୍ଗେଟ ରଖାହେଇଛି, ଜୁନ୍ 2020 ସୁଦ୍ଧା।
କେତେ କିଲୋମିଟର କାମ ସରିଲାଣି ଆଉ କେତେ ବାକି ରହିଛି?
185 କିଲୋମିଟର, 145 କିଲୋମିଟର ପାଖାପାଖି ପାଇପ୍ ଲାଇନ୍ ସରିଲାଣି।
145ର ପାଇପ୍ ଲାଇନ୍ ଅଛି, କିନ୍ତୁ ରୋଡ ଆପଣ କମ୍ପ୍ଲିଟ୍ କରିନାହାନ୍ତି, ଆପଣ ଖାଲ ରହିଛି, ଲୋକମାନେ ବହୁତ
ରୋଡ ରେଜିଷ୍ଟ୍ରେସନ ପାଇଁ ଆମେ ଆକ୍ସନ ନେଉଛୁ, ଚାଲିଛି ରୋଡ ରେଜିଷ୍ଟ୍ରେସନ। ଫେୟାର ୱେଦର ଆରମ୍ଭ ହେଲା, ଏବେ କାମ କରୁଛୁ ଆରମ୍ଭ।
ଆପଣ ଯୋଉ କ୍ୱାଲିଟି ଉପରେ ବହୁତ କମ୍ପ୍ଲେନ୍ ଅଛି, ନିମ୍ନମାନର କାମ ହଉଛି, ଆପଣ ନିଜେ ସାଟିସ୍ଫାଇଡ କି?
ନାଇଁ, ଆମେ ଦେଖୁଛୁ ସେଟା, ଯୋଉଠି କମ୍ପ୍ଲେନ୍ ଆସୁଛି ଆମେ ତାକୁ ଆଡ୍ରେସ୍ କରୁଛୁ, କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ, ତାକୁ ରିକଭରି କରିବା ପାଇଁ ତାକୁ।
କେତେ ଦିନ ଭିତରେ ସରିବାର ଥିଲା ଏଇ ଯୋଉ 195 କିଲୋମିଟର କାମ, କେତେ ଦିନ?
ଏଇଟା ଆପଣଙ୍କର ଜାନୁଆରୀ 2020 ସୁଦ୍ଧା ସରିବାର ଥିଲା, ଆଉ ବିଭିନ୍ନ କାରଣରୁ ଡିଲେ ହେଇଛି, ପରମିସନ ରେଲୱେର ମିଳିପାରିନଥିଲା, ତେଣୁ ସେଟା ଆମେ
କେବେ ସରିବ ତାହେଲେ, କେବେ
ସୁଦ୍ଧା, ଜୁନ୍ 2020 ସୁଦ୍ଧା ଚେଷ୍ଟା କରୁଛୁ ସାରିବା ପାଇଁ।
ଇଏ ଥିଲା ସ୍ବରେଜ ବୋର୍ଡର ଯୋଉ ପ୍ରୋଜେକ୍ଟ ଇଞ୍ଜିନିୟରଙ୍କର ସିଧାସଳଖ ପ୍ରତିକ୍ରିୟା ଯେ ଜୁନ୍ 2020 ସୁଦ୍ଧା ସାରିବେ, କିନ୍ତୁ ଯୋଉ ଜାନୁଆରୀ ସୁଦ୍ଧା ସରିବାର ଥିଲା ସେ ତା ସରିପାରିନି। କିନ୍ତୁ ଯାହା ଆମେ ଦେଖୁଛୁ, ଏଠି ଲୋକଙ୍କର କମ୍ପ୍ଲେନ୍ ଥିଲା ଯେ ଏଠି ନିମ୍ନମାନର କାମ ହେଉଛି ଏବଂ ଯୋଉ ଗାଢ଼ା ରହିଛି ରାସ୍ତାରେ ତାକୁ ସେମାନେ ରୋଡକୁ ଖୋଳି ଦଉଛନ୍ତି। ଯୋଉ ହିସାବରେ ସେ ରୋଡକୁ ହ୍ୟାଣ୍ଡ ଓଭର ନେଉଛନ୍ତି ମ୍ୟୁନିସିପାଲିଟି ଠାରୁ ବା ମ୍ୟୁନିସିପାଲିଟି ଠାରୁ, ଯୋଉ ରାସ୍ତା ହ୍ୟାଣ୍ଡ ଓଭର ନେଉଛନ୍ତି ସେଭଳିଆ ରାସ୍ତା ସେ କରିପାରୁନି। କ'ଣ କହିବେ, କାମ କେତେ ନିମ୍ନମାନର ରହୁଛି?
ଆଜ୍ଞା, କାମ କଥା କିଛି କହିବା ମାନେ ନିଜକୁ ସରମ ଲାଗିଲାଣି। ରାଉରକେଲାର ବାସିନ୍ଦା ହିସାବରେ ଯୋଉ ଦୁଃଖ ଆମେ ବୁଝୁଛୁ, 50 ଥର ଭେଟିଲାଣୁ, କୌଣସି କାମର ଅଗ୍ରଗତି ନାହିଁ। ଏଠି ଗୋଟେ ଲୁଟତରାଜର ରାଜ ଚାଲିଛି, ସ୍ବରେଜ ବୋର୍ଡ ନାଁରେ ଗୋଟେ ଲୁଟ୍ ଚାଲିଛି। ରାସ୍ତାଘାଟ ଖୋଳି ଦିଅ, ଲୋକ ଯାହା ହଇରାଣ ହେଉଛନ୍ତି ହୁଅନ୍ତୁ, ଏଠି କେହି ଦେଖିବାକୁ ନାହାନ୍ତି, ନା ସରକାର ନାହିଁ, ନା ଜନପ୍ରତିନିଧି ନାହିଁ, କିଛି ନାହିଁ।
କ'ଣ ପରବର୍ତ୍ତୀ ଷ୍ଟେପ୍ ରହିବ ଆପଣଙ୍କର?
ଆଜି ଯୋଉ ଇଏ ଘେରାଉ କରାଯାଇଛି, ଆଜି ଚେତାବନୀ ଦିଆଗଲା, ମାସେ ପର୍ଯ୍ୟନ୍ତ ଟାଇମ୍ ନେଇଛନ୍ତି। ମାସେ ଭିତରେ ଯଦି ଏ ସବୁ କାର୍ଯ୍ୟ ନ କରାଯାଏ, ଆମେ ଆସିକି ଗେଟ୍ରେ ତାଲା ପକେଇଦେବୁ।
ଇଏ ଥିଲା ସିଧାସଳଖ କଂଗ୍ରେସ ଦଳର କର୍ମକର୍ତ୍ତାଙ୍କର ଚେତାବନୀ। ଯଦି ସେମାନେ ଏଇ କାମ ମାସେ ଯଦି କାମ ଠିକ ନ ହୁଏ, ମାସେ ସେମାନେ ଟାଇମ୍ ଦେଇଛି, ମାସେ ପରେ ପୁନର୍ବାର ସେମାନେ ଆସି ତାଲା ପକେଇବେ।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦେବବ୍ରତ ଯାହା ସୂଚନା ଆମକୁ ଦଉଥିଲେ, ତାଜା ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବରେ ଯୋଉ ରାଉରକେଲା ସ୍ମାର୍ଟ ସିଟିର ମାନ୍ୟତା ତ ପାଇଛି, ହେଲେ ସହରର ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଯୋଉ ଯୋଜନା 2017 ମସିହାରେ ଆରମ୍ଭ ହୋଇଥିଲା, 3 ବର୍ଷ ବିତିଗଲାଣି, ହେଲେ 340 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସରିବାର ନା ହିଁ ଧରୁନାହିଁ। ଏକ ପ୍ରକାର ଅଧପନ୍ତରିଆ କାର୍ଯ୍ୟ ଚାଲିଛି ସେଠାରେ, ଯାହାକୁ ନେଇ ନିମ୍ନମାନ ଯେତିକି ବି କାର୍ଯ୍ୟ ହୋଇଛି ତାହା ଅତି ନିମ୍ନମାନର କାର୍ଯ୍ୟ ବୋଲି ଲୋକମାନଙ୍କର ଯାହା ଅଭିଯୋଗ ରହୁଛି, ଦାବି ରହୁଛି। ଏହାକୁ ନେଇ ଆମ ପ୍ରତିନିଧି ଯେତେବେଳେ ଏଲଏନଟିର ପ୍ରୋଜେକ୍ଟ ଡାଇରେକ୍ଟରଙ୍କର ସେତେବେଳେ ସିଧାସଳଖ ଆପଣମାନେ ମଧ୍ୟ ଭିଜୁଆଲ ଦେଖୁଥିଲେ, କିଭଳି ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, ସେ ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ କହିବାକୁ ମନା କରିଦେଇଥିଲେ। ଏହାପରେ ସ୍ବରେଜ ବୋର୍ଡର ଇଞ୍ଜିନିୟରଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ସେ କହିଛନ୍ତି ଜୁନ୍ 2020 ସୁଦ୍ଧା ଏହି ସମସ୍ତ କାମ ସାରିବାକୁ ସେ ରେଡି ଅଛନ୍ତି, କିନ୍ତୁ ତାପରେ ଆସନ୍ତା ସମୟ କହିବ କେତେ ଶୀଘ୍ର ସେ ଏହାକୁ ସାରୁଛନ୍ତି।